ଡବଲ ଇଞ୍ଜିନ ଯୋଉ ବି ଜାଗାରେ ଚାଲିଥିଲା, ସେଇଠି ଦୁଃଖର କଥା, ଦୁଃଖର କଥା, ଆଜି ବି ଗୋଲି ଫୁଟୁଛି, ବାମ୍ ଫୁଟୁଛି। ଏଇଟା ସତ କଥା। ଏଇଟା ହଉଛି ନବୀନ ବାବୁଙ୍କର ଇଞ୍ଜିନ ଆଉ ଡବଲ ଇଞ୍ଜିନ ଉପରେ ଫରକ। କାଳିମେଳା କିଛି କିଛି ବର୍ଷ ଆଗରୁର କାଳିମେଳା ମନେ ପକେଇକି ଦେଖନ୍ତୁ। ଏଇଠି ବାମ୍ ଫୁଟିଥିଲା, ରକ୍ତ ବାହାରିଥିଲା, ଗୋଳି ଫୁଟିଥିଲା, ଶାନ୍ତି ନାଇଁ ଥିଲା, ଅଶାନ୍ତି ଥିଲା। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର କଠିନ ପରିଶ୍ରମ, ଆପଣମାନଙ୍କ ସହଯୋଗରୁ ଆଜି ଏଇ ଅଞ୍ଚଳରେ ଶାନ୍ତି ଆସୁଛି। ଏଇଟା ଛୋଟିଆ ମୋଟିଆ କଥା ନୁହେଁ, ବହୁତ ବଡ଼ା କଥା। ଶାନ୍ତି ଆସିଲେ ସେଇ ଜାଗାରେ ପ୍ରଗତି ଆସିବ, ଶାନ୍ତି ଆସିଲେ ସେ ଜାଗାର ଉନ୍ନତି ହେବ, ଶାନ୍ତି ଆସିଲେ ସେଇ ଜାଗାକୁ ସମସ୍ତ ଆସିବେ, ଇନଭେଷ୍ଟମେଣ୍ଟ ଆସିବ, ରୋଜଗାର ବଢ଼ିବ, ସବୁ ପ୍ରକାର କାମ ହେବ। ଆପଣଙ୍କୁ ଗୋଟେ ଉଦାହରଣ ଦେବି। ଏପଟକୁ ପଡ଼ୋଶୀରେ ଛତିସଗଡ଼ ରାଜ୍ୟ ଅଛି। ଡବଲ ଇଞ୍ଜିନ ଚାଲିଥିଲା, ବହୁତ ବର୍ଷ ଧରିକି ଡବଲ ଇଞ୍ଜିନ ଚାଲିଥିଲା। ମଝିରେ ଟିକେ ଡବଲ ଇଞ୍ଜିନ, ଗୋଟେ ଇଞ୍ଜିନ ବନ୍ଦ ହେଇଗଲା। ଏବେ ପୁଣି ଡବଲ ଇଞ୍ଜିନ ଦେଇଛନ୍ତି। କିନ୍ତୁ ଏଇ ଡବଲ ଇଞ୍ଜିନ ଯୋଉ ବି ଜାଗାରେ ଚାଲିଥିଲା, ସେଇଠି ଦୁଃଖର କଥା, ଦୁଃଖର କଥା, ଆଜି ବି ଗୋଲି ଫୁଟୁଛି, ବାମ୍ ଫୁଟୁଛି। ଏଇଟା ସତ କଥା। ଏଇଟା ହଉଛି ନବୀନ ବାବୁଙ୍କର ଇଞ୍ଜିନ ଆଉ ଡବଲ ଇଞ୍ଜିନ ଉପରେ ଫରକ। ଆପଣମାନେ ଆଶୀର୍ବାଦ କରିବେ। ଏ ଦୁଇ ବାଇକ୍ ଆପଣମାନେ ବହୁତ ମଜବୁତ କରିକି ଆଶୀର୍ବାଦ କରିବେ। ଜୟ ଜଗନ୍ନାଥ। ଆଉର ମୌକା ଦିଅନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କିଏ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି, ଆଉର ମୌକା ଦିଅନ୍ତୁ।